କାକଟପୁରରେ ମୌସୁମୀର ପ୍ରବେଶ। ମୌସୁମୀ ଯୋଗୁଁ ଏବେ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଠିକ୍ ସମୟରେ ବର୍ଷା ଆସିଥିବାରୁ ଚାଷୀ ଜମିରେ ତଳି ପକାଇବା କାମ ଆରମ୍ଭ କରିଛନ୍ତି। ଏ ବର୍ଷ ଜିଲ୍ଲାରେ ଭଲ ଚାଷ ହେବାର ଆଶା ରଖିଛନ୍ତି ଚାଷୀ।
ସମୁଦ୍ର ଯେଉଁଭଳି ଭାବରେ ଅଶାନ୍ତ ଜଣାପଡ଼ୁଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବର୍ଷା ଖୁବ୍ କମ୍ ସମୟ ମଧ୍ୟରେ ଏଠି ହେବାର ସମ୍ଭାବନା ରହିଛି। ଆଉ ବର୍ଷା ଆସିବା ଫଳରେ ଚାଷୀମାନେ ସଜବାଜ ହେଲେଣି ତାଙ୍କ ଚାଷ କାର୍ଯ୍ୟ କରିବା ପାଇଁ। ଯେମିତିକି ତଳି ବର୍ତ୍ତମାନ ତାଙ୍କର ଉଠିବା ଆରମ୍ଭ ହେଲାଣି ଏବଂ ତଳିରେ ଆଉ କିଛି ବର୍ଷା ପାଣି ଆସିଲା ପରେ ସେମାନେ ତାଙ୍କର ଜମି କାଦୁଅ କରିବେ ଏବଂ ଧାନ ରୋଇବା କାମ ମଧ୍ୟ କରିବେ। ଯେଉଁ ଧାନ ଗୁଡ଼ାକ ସବୁ ବୁଣା ହେଇଥିଲା, ସେ ଧାନ ମଧ୍ୟ ବର୍ତ୍ତମାନ ବର୍ଷାର ସ୍ପର୍ଶରେ ସତେଜ ଏବଂ ଖୁବ୍ ସୁନ୍ଦର ଭାବରେ ବଢ଼ିବାରେ ଲାଗିଛି। ଏବଂ ଯାହା ଜଣାପଡ଼ୁଛି, ଏଇ ଯେଉଁ ମୌସୁମୀ ବାୟୁ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛି, ଏହା ଆଗାମୀ ଦିନରେ ଚାଷୀମାନଙ୍କୁ ଖୁବ୍ ଲାଭପ୍ରଦ ହେବ। ଖୁବ୍ ମାନେ ଠିକ୍ ସମୟରେ ମୌସୁମୀ ଆସିକି ଓଡ଼ିଶାରେ ପହଞ୍ଚିଛି, ତେଣୁ ଚାଷୀମାନେ ଖୁସି ଅଛନ୍ତି ବିଶେଷତଃ।